ବିକି ନପାରି ବର୍ଷାରେ ଭିଜି ମଣ୍ଡିରେ ପଡ଼ିଛି ଧାନ। ବ୍ଲକ ସମ୍ମୁଖରେ ଚାଷୀଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ଚାଷୀ ଧାନ ବିକ୍ରି କରିନପାରି ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। କେବଳ ସେତିକି ନୁହେଁ, ଅଦିନିଆ ବର୍ଷାରେ ଧାନ ଭିଜି ଗଜା ହେବାରେ ଲାଗିଛି। ଏହାର ପ୍ରତିବାଦରେ ଆଞ୍ଚଳିକ କୃଷକ ସଂଗଠନ ତରଭା ବ୍ଲକ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଡାକରା ଦିଆଯାଇଛି। ସୂଚନା ଅନୁସାରେ, ସରକାରଙ୍କ ତରଫରୁ ମଣ୍ଡିରେ ଧାନ କିଣା ଚଳିତ ମାସ ଗତ 16 ତାରିଖରୁ ବନ୍ଦ ରହିଛି। ଏହାଫଳରେ ବ୍ଲକର ବହୁ ଚାଷୀ ତାଙ୍କ ଧାନ ବିକି ପାରିନାହାନ୍ତି। ଅଦିନିଆ ବର୍ଷା ହେତୁ ଧାନ ଭିଜି ଗଜା ହେଉଛି। ସରକାରଙ୍କ ଏଭଳି କୃଷକ ମାରଣା ନୀତି ଯୋଗୁଁ ଧାନ ମଣ୍ଡିରେ ପଡ଼ି ରହିଛି ବୋଲି ଆନ୍ଦୋଳନକାରୀ କହିଛନ୍ତି। ଏ ସଂକ୍ରାନ୍ତରେ ତରଭା ମାର୍କେଟିଂ ଅଫିସର ସଞ୍ଜୁଲତା ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ସେ ଏହା ସରକାରଙ୍କ ନିୟମ କହି ସଫେଇ ଦେଇଛନ୍ତି। ଅପରପକ୍ଷରେ ଚାଷୀଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଘୋଷଣା କରିଛନ୍ତି ଆନ୍ଦୋଳନକାରୀ।
ଦେଖୁନ୍, ଚାଷୀ କେତେ କଷ୍ଟେ ଏକା ତାର୍ ଫସଲ ଉତ୍ପାଦନ କରୁଛେ, କିନ୍ତୁ ଯେତେବେଲେ ଫସଲ ଉତ୍ପାଦନ କରିକିରି ମଣ୍ଡିକେ ଆନୁଛେ, ସରକାର ଚାଷୀକେ ଖେଲୁଛେ ଫୁଟବଲ ଏନ୍ତା। ଧାନ ବିକ୍ରି କରି ନି ପାରବା, କାହାର ଟୋକନ ଜେନେରେଟ୍ ହଉଛେ, କାହାର ଟୋକନ କଟିଗଲା ବୋଲୁଛନ୍। ବହୁତ ଲୋକ ଚାଷୀ ଧାନ ଆଜି ମଣ୍ଡିରେ ପଡ଼ିଛେ। ଚାଷୀର ଧାନ ମଣ୍ଡିରେ ପଡ଼ି ରହିଥିବା, ଚାଷୀ ସେନେ ଶୋଉଥିବା। ଆମେ ବି କୃଷକ ସଂଗଠନର କର୍ମକର୍ତ୍ତା ଯାହା ଅଛୁ, ଆମେ ଇନୁ ନେଉଠୁ। ଚାଷୀ ଲାଷ୍ଟ ବସ୍ତା ଧାନ ଗଲା ତକ୍ ଆମେ ଇନେ ବସିଥିମୁ।
ଦେଖୁନ୍ ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ଯେନ୍ ଧାରଣା ଦେଇଛୁଁ, ଆମେ ଧାନର ଉଠବାର୍ ଲାଗି ହିଁ ଏକା ଧାରଣା ଦେଇଛୁଁ, ଆଉ ଅନ୍ୟ କିଛି ଆମର ଦାବି ନାଇଁନ। ଲାଷ୍ଟ ଫାର୍ମର ଲାଷ୍ଟ ବେକ୍। ଯିଏ ବି ଲେଜିଟିମେଟ୍ ଫାର୍ମର ଅଛେ, ଯାର ଫାର୍ମର ଆଇଡି ଅଛେ ଆଉ ଧାନ ବିକବାର୍ ଲାଗି ତାର ଏଲିଜିବିଲିଟି ବୋଲିକିରି ଆମେ ଭାବୁଛୁଁ, ସରକାର ବି ଭାବୁଛେ, ଟୋକନ କଟିଛେ କିମ୍ବା ଟୋକନ ଲ୍ୟାପ୍ସ ହେଇଛେ କିମ୍ବା ତାର ଘରେ ଯଦି ଧାନ ଅଛେ ବୋଲା ଧାନ ଘିନବାର୍ ଲାଗି ସରକାର ବାଧ୍ୟ ଆଜ୍ଞା।
ଆମର ତ ଏବେ ଟ୍ରାନ୍ସପେରେନ୍ସି ଲାଗି ଆଉ ଚାଷୀ ନିଜେ ତାର୍ ଧାନ ବିକବା ଲାଗି ଗଭର୍ଣ୍ଣମେଣ୍ଟ ଲେଭେଲରୁ ବହୁତ କିଛି ଚେଷ୍ଟା କରାହେଇଛେ, ଯାହାଦ୍ୱାରା କି ଏଥର ଫାର୍ଷ୍ଟ ଟାଇମ୍ ଇରିସ୍ ସ୍କାନରଟା ଇମ୍ପ୍ଲିମେଣ୍ଟ ହେଇଛେ। ଆଉ ଚାଷୀ ଯଦି ନିଜେ ଆସିକରି ତାର୍ ଇରିସ୍ ସ୍କାନରରେ ସେ ଆଇଡେଣ୍ଟିଫାଏ ହେଲା ପରେ ହିଁ ପରଚେଜ୍ ହେଇପାରବା। ଆଉ ଯଦି ଆଇଡେଣ୍ଟିଫାଏ ହେଇ ନି ପାରିଲେ ଅନ୍ୟ କାର୍ଡ଼ ଦ୍ୱାରା ଧାନ କିଣାଯାଇ ନାଇପାରେ। ସେ ଦୃଷ୍ଟିରୁ ଆମେ ପ୍ରକୃତ ଯେ ଚାଷୀ ତାଙ୍କଠାନୁ ହିଁ ଧାନ କିଣୁଛୁ। ଆଉ ଦଲାଲି କଥା ଯାହା କହୁଛନ୍, ସେଇଟା ତ ମୋର ପାଖେ କିଛି ଇନଫର୍ମେସନ୍ ନାହିଁ, କିନ୍ତୁ ଚାଷୀ ନିଜେ ଆସିକରି ତାଙ୍କର ଧାନଟା କିଣା ହେଉଛି ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ।
ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।